କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା। ମୁକାବିଲା ପାଇଁ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସୁଇମିଂ ପୁଲ, ସିନେମା ହଲ୍, ବିବାହ ଉତ୍ସବ ଏବଂ ସମାବେଶରେ ସାମିଲ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜବକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କରୋନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା। ରାଜ୍ୟ ତମାମ ଜାରି ହେଲା କଟକଣା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ଗୁଜବ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 31 ଯାଏ ସ୍କୁଲ କଲେଜ ବନ୍ଦ, ହେଲେ ଚାଲୁ ରହିବ ପରୀକ୍ଷା। ସୁଇମିଂ ପୁଲ୍, ସିନେମା ହଲ୍, gym, ବିବାହ ଉତ୍ସବ ଏବଂ ସମାବେଶରେ ସାମିଲ ନ ହେବାକୁ ପରାମର୍ଶ। ବାହାରେ ପାନ ଛେପ ନ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କରୋନା ଚଳିତ ଶତାବ୍ଦୀର ସବୁଠୁ ବଡ଼ ଆହ୍ୱାନ। ଏହା ବିକଶିତ ଅନୁନ୍ନତ ରାଷ୍ଟ୍ର କିମ୍ବା ଧନୀ ଗରିବଙ୍କ ମଧ୍ୟରେ କିଛି ଫରକ ଦେଖେନି। କରୋନାକୁ ରାଜ୍ୟ ସରକାର ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ଏହା ଘୋଷଣା ହୋଇଛି। କ୍ୟାବିନେଟ୍ ବୈଠକ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବିବୃତ୍ତି ରଖିଛନ୍ତି।
ଯେ ଏଇଟାକୁ କ୍ୟାବିନେଟ୍ରେ ଆଲୋଚନା ହେଲା ଏବଂ କ୍ୟାବିନେଟ୍ ବିଭିନ୍ନ ପ୍ରୋଟୋକଲ୍ ଏବଂ ଅନ୍ୟ କଥା, ସ୍କୁଲ ଛୁଟି ପରୀକ୍ଷାକୁ ଛାଡ଼ିକିରି ବାକି ଅନ୍ୟ କେଉଁ କେଉଁଥିରେ ରେଷ୍ଟ୍ରିକ୍ସନ୍ କରିବା ଦରକାର, ଯାହା ଗାଇଡ଼ଲାଇନ୍ ହୁର, ଯାହା ଗାଇଡ଼ଲାଇନ୍ ନ୍ୟାସନାଲ୍ ହେଲ୍ଥ ମିନିଷ୍ଟ୍ରିର ଏବଂ ଯାହା ପ୍ରୋଟୋକଲ୍ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ତାକୁ ନେବା ପାଇଁ ଘୋଷଣା କଲେ।
ଦେଖନ୍ତୁ, ଗୃହକୁ ବନ୍ଦ କରିବା ଆବଶ୍ୟକତା ଥିଲା। ସ୍କୁଲ, କଲେଜ, ଫଙ୍କସନ୍ ଏବଂ ଯେକୌଣସି ଯାନି ଯାତ୍ରାଠୁ ଏସବୁ ବନ୍ଦ କରିବା ଦରକାର। କାରଣ ଯଦି କରୋନା ବ୍ୟାପିଲା, ଓଡ଼ିଶା ରାଜ୍ୟ ଧ୍ୱଂସ ହୋଇଯିବ, ସାଧାରଣ ଜନତା ମରିଯିବେ। ସେ ପରିପ୍ରେକ୍ଷୀରେ ଆକୁ ବନ୍ଦ କରିବା ଆବଶ୍ୟକତା ଅଛି। କଂଗ୍ରେସ
ଏହାରି ଭିତରେ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। କରୋନା ନେଇ ଗୁଜବ ସୃଷ୍ଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ସମ୍ପର୍କରେ ଗୁଜବ ସୃଷ୍ଟି, ଭୁଲ ତଥ୍ୟ ଓ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ମୁକାବିଲା ଦିଗରେ ସମସ୍ତେ ସହଯୋଗ କରିବା ଦରକାର। ସମାଜର ସବୁ ବର୍ଗର ଲୋକେ ଦାୟିତ୍ୱବାନ ଭାବରେ ପରିସ୍ଥିତିର ସାମ୍ନା କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। Bureau report, Kalinga TV.